ଏବେ ଅଣ୍ଡା ସିଝା ଖାଇବା ଟାଇମ୍। ଦିଦିର ଅଧା, ତୋର ଅଧା। ଭଲ ଲାଗୁଛି, ଟେଷ୍ଟି ଅଣ୍ଡା। ଖାଇଦିଅ, ଫିନିଶ କରିଦିଅ। ଯିଏ ଯାହା ଭାଗ ହେଲା, ତୋ ଭାଗ ସେତିକ, ଦିଦି ଭାଗ ସେତିକ, ତୋର ଫାଳେ, ଦିଦିର ଫାଳେ।
ସେମାନେ ଦୁଇ ଜଣ ଟିକେ ଖେଳି ଖୁଳା ସାରିଲା ପରେ ଆମେ ତଳକୁ ପଳେଇ ଆସିଲୁ ଶାଗ ତୋଳିବାକୁ। ମାନେ ଆମେ ଯେଉଁଠି ରହୁଛନ୍ତି ସେଇଠି ତଳେ ବଢ଼ିଆ କଳମ ଶାଗ ହେଇଥିଲା। ତ ଦୀପ୍ସା ମମି କହିଲେ, ଚାଲ ଯିବା ଶାଗ ତୋଳିବାକୁ। ତ ଆମେ ଏଠି ପଳେଇ ଆସିଛୁ। ଆଉ ମୋତେ ତ ଇଏ ଦୁଇଟା ପିଲା ବିଲକୁଲ ଛାଡ଼ୁନଥାନ୍ତି, ସେଥିପାଇଁ ମୁଁ ରାସ୍ତାରେ ରହୁଥିଲି ଆଉ ସେମାନେ ଶାଗ ତୋଳିବାକୁ ଯାଇଥିଲେ। ଦେଖନ୍ତୁ।
ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ତମର ବସିଥିଲି ପାଠ ପଢ଼ିବାକୁ, ଦେଖୁଛି। ମୁଁ ଏଠି ବସିଛି ମୋର ପାଠ ପଢ଼ିବାକୁ। ମୋ ପୁଅ ଏଠି ଘର ସାରା ସବୁ ମେଲେଇ ମୁଲେଇ ନା ମୋତେ ପଢ଼ିବାକୁ ଦେଉଛି ନା ସେ ନିଜେ ପଢ଼ୁଛି। ଆପି, ନୋଜ୍ ଦେଖେଦେ, ନୋଜ୍ ଦେଖେଦେ। ଏଇଟା ଜସ୍ମିନ୍। ସିଏ ଖାଲି କହୁଛି, ତୁ କହ, ତୁ ଯାହା ଦେଖୁଛୁ ତୁ କହ। ମାନେ ସେ ଶୁଣିବାକୁ ଏବେ ଭଲ ଲାଗୁଛି। ଯାହା ଯାହା ମୁଁ ପ୍ରନାଉନ୍ସିଏସନ୍ କରୁଛି, ମୋ ବ୍ୟାକଗ୍ରାଉଣ୍ଡକୁ ଇଗ୍ନୋର କରିବେ, କାହିଁକି ନା ଛୋଟ ପିଲାକୁ ନେଇକି ମୁଁ ଏଗୁଡ଼ା ସମ୍ଭାଳି ପାରୁନି। ତାପରେ ଆଗକୁ 2 ମାସ ପରେ ମୋର ପରୀକ୍ଷା ଅଛି, ସେଥିପାଇଁ ମୁଁ ଟିକେ ବ୍ୟସ୍ତ। ଜିପ୍ ଜିପ୍ ଜେ ଜେ ଜିପ୍ ପଟାଟୋ, ଏଇଟା ପଟାଟୋ। ଏଇଟା ତ ଆଜି ଆମେ ଖାଇଥିଲେ ନା? ଏ ପିଜା ଆମେ ଖାଇଥିଲେ ନା ଆଜି? ଗ୍ରୀନ୍ ମଟର, ପିଙ୍କ। ଆଉ ଏଇଟା ତ ପିଙ୍କ କଲର, ପିଙ୍କ କଲର। ପଡ଼ିଯିବୁ ବାପୁନୁ। ସିଏ କିଛି ଶୁଣିବାକୁ ନାରାଜ। ଏଇ ବାପା, ଏଇଠି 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 ପଳେଇ ଆସ, ଏଇଠି ପଳେଇ ଆସ। ଏ ଏ, ନା ନା, ନୋ ନୋ, ଏଠି ଆସ, ଏଇଠି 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 ବହି ନିଅ, ବହି ନିଅ, ଏଇ ନିଅ, ଏଇ ନିଅ, ବହି ନିଅ, ବହି ନିଅ, ଆସ। କହିଦେ, କହିଦେ ହ୍ୟାଲୋ, କହିଦେ ଟାଟା, ବାଏ କରିଦେ, ବାଏ କରିଦେ, bye bye, bye bye, bye bye. ପିଲା ମୋର ଗୋଟେ ସକାଳୁ ସକାଳୁ ଏଠି ଥାକକୁ ଉଠି ଯାଇଛି, ଉଠିକି ଏଠି ଖେଳୁଛି। ମୁଁ କ'ଣ କରିବି? ଏଠୁ ବେଡ଼ରୁ ସିଏ ଏଠିକି କେମିତି ଉଠିଲା, ମୁଁ ମାନେ ଆଶ୍ଚର୍ଯ୍ୟ ଲାଗୁଛି। ଖାଲି କପଡ଼ା ଶୁଖିବାକୁ ଛାତକୁ ଯାଇଥିଲି, ତାକୁ ଏଠି ଟିଭି ଲଗେଇ ଦେଇକି ଯାଇଛି। ଏ ପିଲା ମୁଁ ଆସିଲା ବେଳକୁ ଯଦି ପଡ଼ିଥାନ୍ତା, ଆଜି କ'ଣ ଅବସ୍ଥା ଏଠି ହେଇଥାନ୍ତା। କ'ଣ କରିବି ଏ ପିଲାକୁ? ଧରନ୍ତୁ, ଏଠି ଉଠିଲୁ କେମିତି? ଆଁ ସୁନା, ଏଇଠିକି ଗଲୁ କେମିତି? କେମିତି ଗଲୁ? ସେ ରୁମ୍ରେ ଉଠି ଯାଉଥିଲା, କିନ୍ତୁ ଏଇ ରୁମ୍ରେ ଆଜି ଉଠିଯିବ ମାନେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଏଇ ସେକେଣ୍ଡ ଇଏଟାକୁ ଏଇଟାକୁ ପଳେଇ ଆସୁଥିଲା, ଏଇଠୁ ସେ ବୋଧେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସେଠିକି ଉଠି ଯାଇଛି। ଧନ, ଧନ, ଏଇଠିକି ଗଲୁ କେମିତି? ଏତେ ଦୁଷ୍ଟ, ଏତେ ଦୁଷ୍ଟ ଇଏ ପିଲା।
ଏତେ ସବୁ ଭିତରେ ସମୟ ପାଖାପାଖି 8ଟାରୁ ଅଧିକ ହେଲାଣି। ଏବେ ଦୀପ୍ସାର ବାବା ମାନେ ଧନର ଅଙ୍କଲ ଆସିଗଲେଣି। ଯେମିତିକି ଆପଣମାନେ ଜାଣିଛନ୍ତି, ସବୁଦିନ ସେ ଟିକେ ତା ଅଙ୍କଲଙ୍କ ସହିତ ଖେଳିବାକୁ ଆସେ ଆଉ ସେ ୱେଟ୍ କରିଥାଏ ଅଙ୍କଲ କେତେବେଳେ ଅଫିସରୁ ଆସିବେ, ସେ ଖେଳିବ। ତେଣୁ ଅଙ୍କଲ ଯେହେତୁ ପଳେଇ ଆସିଛନ୍ତି, ସେ ଟିକେ ନ ଖେଳିଲେ ହେବନି। ସେ ଖେଳି ସାରିଲା ପରେ ଆମେ ଯିବୁ ଶୋଇବାକୁ। ରହିଲୁ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।